ମୋ ସୁନା ଝିଅ ମୋର, ତୋର ନହେଲା ବାହାଘର, ମୁଁ ତ ଚିନ୍ତାରେ ଫସିଲି।
ବାପା, ମୋ ପାଇଁ ଚିନ୍ତା କରୁଛ କାହିଁକି ତମେ?
ତୋହର ରୂପ ସୁନ୍ଦର ମୋର କାଇଁ ନ ପାଇଲି।
ନଗରେ ନାହିଁ, କଣ ହେଲା?
ତୋହର ରୂପ ସୁନ୍ଦର ମୋର କାହିଁ ନ ପାଇଲି।
ଶୁଣିଲେ ଝିଅ ନଉତିଥି। ଆଉ ଶୁଣେ ଝିଅ।
ଓ ବାପା।
ତୁହି ତ ଜାଣୁ ବିଷ୍ଣୁ ଆମର ପରମ ଶତ୍ରୁ ହେଲା।
ହଁ ବାପା, ମୁଁ ଜାଣିଛି ବିଷ୍ଣୁ ତ ଆମର ପରମ ଶତ୍ରୁ।
ଭାଇ ବନ୍ଧୁ ମୋର ସହିନ ସେନା ସମସ୍ତଙ୍କୁ ମାହିଲା।
ହଁ ବାପା, ଜାଣିଛି, ମୁଁ ଜାଣିଛି।
ଝିଅ, ତେଣୁ ମୋ ଆଦେଶରେ ଯାଅ ବିଶ୍ରବା ଋଷି ଠାରେ ପତି ରୂପରେ ବରିବ।
ଏ ମା, କଣ କହିଲ ବାପା, କଣ କହିଲ? ବିଶ୍ରବା ଋଷିକୁ ମୁଁ ପତି ରୂପେ ବରିବି?
ହଁ ଝିଅ।
ଏ ବାପା, ରାଜି ହେଲେ ତ? ସିଏ ରାଜି ହେଲେ ତ?
ନିଶ୍ଚୟ ରାଜି ହେବ।
ଦହିତ ରଖିବା ପାଇଁ ବରଟେ ମାଗିବୁ।
ପଡ଼ିବ ଝିଅ।
ଏ ମା, ବର ମାଗିବି?
ଦୈତ କୂଳ ରଖିବା ପାଇଁ ବରଟେ ମାଗିବୁ।
ବାପା, କି ବର ମାଗିବି?
ଆଉ ଶୁଣେ ଝିଅ।
ଓ ବାପା।
କହିବୁ ଏକ ସନ୍ତାନ ଦିଅ, ତାକୁରେ ହେବ ରାଜା।
ଏ ମା, ତାହେଲେ ସନ୍ତାନ ଆଗରୁ ମାଗିବି?
ହଁ, ଆଗରୁ ମାଗିବୁ।
ଅସୁର କୂଳ ରକ୍ଷା କରିବ ଉଡ଼ାହି ବୀର ଭୁଜା। ମୋର ଏତିକି ଆପତ୍ତି ହେନ, ଝିଅ ନ କର ଅଭିମାନ। ମୋର ଏତିକି ଆପତ୍ତି ହେନ, ଝିଅ ନ କର ଅଭିମାନ। ଗୀତେ ଶ୍ୟାମ କହେ ଯାଅ, ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚାଅ।
ହଁ ବାପା, ନିଶ୍ଚୟ ମୁଁ ଆପଣଙ୍କ ଆଦେଶ ପାଳନ କରିବି।
ମୁନିଙ୍କ ପାଦେ